ଯଦି ସପ୍ତଗିରିଙ୍କୁ ପିସିସି ସଭାପତି କରିଦିଆଯାଏ, ଆପଣ ମାନିବେ?
ମୁଁ ଏକଦମ ଭଗବାନ କସମ, ମୁଁ ତ କହୁଛି, ଚିଠି ବି ଲେଖିଥିଲି, ମୋ କେହି କିଛି କରିପାରିନାହାନ୍ତି, କରିପାରିବେନି ବି।
ସେ ଆପଣଙ୍କୁ ହଇରାଣ କରିବେ? ଆପଣ ତ ଜିତି ଜିତି ଆସୁଛନ୍ତି ନା ଏଥର ହେଲା ତ, ଆଉ ଏଇଟା ଗୋଟେ କ୍ୱାଲିଟି ନାହିଁ। ତାପରେ ଆପଣଙ୍କ ଲୋକ ସମ୍ପର୍କ ଭଲ ଅଛି, ଆପଣ ବିଧାନସଭାରେ ଦଳର ଭଏସକୁ ଉଠାଉଛନ୍ତି ଠିକ୍ ଭାବରେ।
କୋଉ କୋଉ କ'ଣ କହିଦେବି ମୁଁ ଜାଣିପାରିବିନି। ଦଳ ମୁଁ ସଭାପତି ପାଇଁ ଅଯୋଗ୍ୟ ନୁହଁ, ପଇସା ପାଇଁ ମୋ ପାଇଁ ବଡ଼ କଥା ନୁହଁ।
ଆମେ ଏଡ଼ିଟ୍ କରିଦେବୁ, ଆପଣ କହୁନାହାନ୍ତି। ଆଚ୍ଛା, ଆପଣ ଯେହେତୁ ଟିକେ ନବୀନ ପଟ୍ଟନାୟକ ସହିତ କ୍ଲୋଜ୍, ପାଣ୍ଡିଆନ ସହିତ ଟିକେ କ୍ଲୋଜ୍, ସେଥିପାଇଁ କଂଗ୍ରେସ କନଫିଡେନ୍ସକୁ ନେଉନି କି ଆପଣଙ୍କୁ ନା କ'ଣ?
ଯଦି ମଞ୍ଚ ଉପରେ ବସିଥିଲୁ, ଯଦି ପ୍ରଶଂସା କରିଥିଲୁ,
ଜୟପୁରର ବିକ୍ରମ ଦେବ କଲେଜର ଫଙ୍କସନ୍ରେ
ତାହେଲେ ମୋତେ ମୋ ଟିକଟ କାଟିଦେଲେନି।
ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି ମାଇନ୍ସକୁ ନେଇକି, କିନ୍ତୁ ଆପଣ ଚୁପ୍ ଅଛନ୍ତି, ଆପଣଙ୍କର ସାଂସଦ ମଧ୍ୟ ଚୁପ୍ ଅଛନ୍ତି।
ଆଦିବାସୀ ବିରୋଧ କରୁଛନ୍ତି, କଂଗ୍ରେସ ପ୍ରେସ୍ ମିଟ୍ କରୁଛି ଖୋଳ ବୋଲିକିରି, ରାୟଗଡ଼ା କଂଗ୍ରେସ
ଆଦିବାସୀମାନଙ୍କର ଭୋଟରେ ଆପଣଙ୍କ ସାଂସଦ ମଧ୍ୟ ଜିତିଛନ୍ତି, ଅନ୍ୟ ଆପଣଙ୍କର ଏତେ ବିଧାୟକ ମଧ୍ୟ ଆସିଛନ୍ତି, କିନ୍ତୁ ତାଙ୍କ କଥା ଯେତେବେଳେ ପଡ଼ୁଛି ସେତେବେଳେ ଆପଣ ଦଳ ସାଇଲେଣ୍ଟ ରହିବ?
ରହିବା ଉଚିତ ନୁହଁ,
ଭଏସ୍ ରେଜ୍ କରିବା କଥା ନା।
ଭଏସ୍ ରେଜ୍ କରିବା କଥା।
ବିଧାନସଭାରେ ଆମେ ଦେଖୁଥିଲୁ ଯେ ଆପଣ ସବୁବେଳେ ବାଚସ୍ପତିଙ୍କର ଉପରକୁ, ମାନେ ସେ ପୋଡ଼ିୟମ ପାଖକୁ ଚଢ଼ି ଯାଉଥିଲେ।
ସ୍ପିକର କୌଣସି ଦଳର ନୁହଁ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ସେ ତ ମୋର ନିଜର, ଅତି ନିଜର, ମୁଁ ଭାଉଜ ବୋଲି ଡାକେ, ଅତି ନିଜର। ମୁଁ ତ ଖରାପ ଭାଷା କିଛି କହିନି। ଆପଣ ଜାଣିଛନ୍ତି ମୋ ପାଟିରୁ ଜୀବନରେ ଖରାପ ଭାଷା ବାହାରେନି।
ଆଜ୍ଞା, ବିଜେଡ଼ି ଆଉ କଂଗ୍ରେସ ଏକ ଭଳିଆ ଦେଖାଯାଉଥିଲା ବିଧାନସଭାରେ।
ଗଛର ଲେମ୍ବୁଟା ଅଲଗା, ଏ କାନ୍ଥର ଲେମ୍ବୁଟା ଅଲଗା।
ଆଚ୍ଛା, ଆପଣ କ'ଣ ଇଲିଜିବଲ୍ ହେଲେନି ଯେ ରାମ କାଡ଼ାମକୁ କରାଗଲା? ଆପଣ ଆସେମ୍ବଲିରେ ରାମ କାଡ଼ାମକୁ ରୁମ୍କୁ ମଧ୍ୟ ଯାଉନଥିଲେ, ଇଲେକ୍ସନ୍ ବେଳେ ଅଭିନୟ କରୁଥିଲେ, ସେଥିପାଇଁ ଲୋକ ସଫା କରିଦେଲେ।
ଆବଶ୍ୟକ ନାହିଁ, କାହିଁ ଯିବୁ? ନାଇଁ, ନବୀନ ବାବୁ ତ ଏବେ ଆସୁଛି, ହାତ ଥରୁନି, ତାଙ୍କୁ ଧରିକିରି କି ଆଉନି।
ଆଚ୍ଛା।
କଟକ ଯାଇଥିଲେ ନବୀନ ବାବୁ, ଦେଖିଛନ୍ତି ହଜାର ହଜାର ଲୋକ ଆସିଲେ, ବଢ଼ିଆ କରି ହାତ ହଲଉଥିଲେ, ଆଗେ ଏମିତି ଏମିତି କରୁଥିଲେ।
ଏଇ ଯେଉଁ ପରିକ୍ରମା ରଥ ବେଳକୁ ଆପଣଙ୍କର ଆଉ ରବି ନନ୍ଦଙ୍କ ଗୋଟେ ଝଗଡ଼ା ହେଇଥିଲା,
ଆଲୋ ସଖୀ ଆପଣା ମହତ ଆପେ ରଖେ। ସେ ଚଢ଼ିଗଲେ ନବୀନ ବାବୁଙ୍କର ମିଟିଂ ଚଢ଼ିଗଲେ,
ତାଙ୍କୁ ବାହାର କରିଦେଲେ,
ତାଙ୍କ ଡେଣା ଧରି ବାହାର କରିଦେଲେ। ସେ ଜାଗାରେ ମୁଁ ହେଇଥିଲେ କ'ଣ କରିଥାନ୍ତି?
କ'ଣ କରିଥାନ୍ତେ?
ସେଇଟା ମୋ ସାର୍ଟ ଫାର୍ଟ ଚିରିକିରି ସେମାନେ ଯାହା କରିଛନ୍ତି ସେତେବେଳେ କ'ଣ କରିଛନ୍ତି ମୁଁ ଜାଣିନି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ଆଜ୍ଞା, ଆପଣ ଏମିତି ଗୋଟେ ଦଳରେ ଅଛନ୍ତି, 50 ଦିନ ହେଲା ଆପଣଙ୍କର ମାନେ ମୁଖିଆ ନାହାନ୍ତି।
ନମସ୍କାର। ଆମ ଦଳର ମୁଖିଆ ଜଣେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ।
ଆଚ୍ଛା, ରାଜ୍ୟରେ ମୁଖିଆ ଦରକାର ନାହିଁ?
ରାଜ୍ୟର ମୁଖିଆ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି, ଯାହାକୁ ସେ ସଭାପତି କରିବେ। ବିଶେଷ କରି ଯଦି କିଏ ଭାବୁଥିବେ ରାଜ୍ୟରେ ମୁଖିଆ ନାହାନ୍ତି, ଆମମାନେ କ'ଣ ବି ଅଛୁ? ଆପଣ ଦେଖୁଛନ୍ତି କାଲି
ନାଇଁ, ଆପଣ ତ ମୁଖିଆ, ଆପଣ ବରିଷ୍ଠ ନେତା, କିନ୍ତୁ ସଭାପତି ତ ଗୋଟେ ଦରକାର ନା।
ସବୁ ଦରକାର। ଯେତେବେଳେ ସମୟ ଆସିବ, ବର୍ତ୍ତମାନ ତର୍ଜମା ଚାଲିଛି,
ଆଚ୍ଛା।
ରାହୁଲ ଗାନ୍ଧୀ ଫେରିଲେ ସଭାପତି କରିବେ।
ଓଡ଼ିଶାରେ ଠିକ୍ ଠାକ୍ ଚାଲିଛି କଂଗ୍ରେସ?
କଂଗ୍ରେସ ଓଡ଼ିଶା ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଅଛି। ବିଧାନସଭା ଦେଖୁଛନ୍ତି, ଦେଖିଲେ
ହଁ, ଆପଣଙ୍କୁ ଦାୟିତ୍ୱ ଦେଇଦେଲେ ହୁଅନ୍ତାନି?
ମୋ ପାଖରେ ପଇସା ନାହିଁ,
ଓହୋ, ପିସିସି ସଭାପତି ଯିଏ ହଉ ତା ପାଇଁ ପଇସା ଦରକାର।
ନିହାତି ଦରକାର ନାହିଁ, ଖର୍ଚ୍ଚ ପାଇଁ ଦରକାର, ପାର୍ଟି ଚଲାଇବା ପାଇଁ ନିହାତି ଦରକାର ଖର୍ଚ୍ଚ।
ଶରତ ପଟ୍ଟନାୟକ ପାଖରେ ବହୁତ ପଇସା ଥିଲା।
ସେ ତ କହୁଥିଲେ ମୁଁ ପଇସା ଖର୍ଚ୍ଚ କଲି ବୋଲି କହୁଥିଲେ, କହିଥିଲେ। ରାହୁଲ ଗାନ୍ଧୀ ଖଡ଼ଗେଜୀ ତାଙ୍କୁ ବିଶ୍ୱାସ କରିକି ଦେଇଥିଲେ।
ପଇସା ଥିବା ଲୋକ ଦରକାର ନା ସଂଗଠନ ଯାହା ଯିଏ କରିପାରୁଥିବ ସେମିତିଆ ଲୋକ ଦରକାର?
ଦେଖନ୍ତୁ ଗୋଟିଏ କଥା, ମୁଁ ସଭାପତି ପାଇଁ ଅଯୋଗ୍ୟ ନୁହଁ, ପଇସା ପାଇଁ ମୋ ପାଇଁ ବଡ଼ କଥା ନୁହଁ। ଯେଉଁମାନେ ହାରୁଛନ୍ତି ଚାରିଥର ପାଞ୍ଚଥର ଲେଖେ, ଯେ ସେମାନେ ଯଦି ଚଳେଇ ପାରିବେ, ମୁଁ ଚଳେଇବା ପାଇଁ ଅଯୋଗ୍ୟ କି?
ନା।
କିନ୍ତୁ ଦିଲ୍ଲୀରେ ମୋ ଲବି ନାହିଁ, ତ ଲବି ବି ଦରକାର।
ଆଚ୍ଛା,
ଗୋଟେ କଥା ହେଉଛି,
ଦିଲ୍ଲୀ କ୍ୱାଲିଟି ଲୋକ ଦେଖେନି?
ସେମାନେ ଶୋ କରନ୍ତି କ୍ୱାଲିଟି ଅଛି ବୋଲିକିରି, ଆମେ ଦିଲ୍ଲୀ ଯାଇପାରୁନୁ, କାହାକୁ ମିଶି ପାରୁନୁ, ଆମ ନିଜର ଦେହ ଦେଖାଇବା ପାଇଁ ମେଡ଼ିକାଲ ଯାଇପାରୁନୁ, ବ୍ୟସ୍ତ ଭିତରେ ରହୁଛୁ।
ଓହୋ।
ସମୟ ଦରକାର, ସମୟ କାଢ଼ିବା ଦରକାର, ଦିଲ୍ଲୀ ଯିବା ଦରକାର, ସମସ୍ତଙ୍କୁ ମିଶିବା ଦରକାର। ଯେହେତୁ ଆମେ କାହାକୁ ମିଶି ପାରୁନୁ, ସମୟ ଦେଇପାରୁନୁ।
ଜି ହଜୁର କହିବା ଦରକାର।
ଜି ହଜୁର ନାହିଁ, ମୁଁ ତ ଶେର ଭୁଖା ମେ ମର ଯାଏଗା ଘାସ नहीं ଖାଏଗା, ଦି ହଜୁର କହିବା ପ୍ରଶ୍ନ ଉଠୁନି କାହାକୁ।
ଆଜ୍ଞା।
ଯେହେତୁ ଆମେ କାମ କରିଛୁ, କାମ କରୁଛୁ, ଦଳରେ ଖଟିକିରି ଅଛୁ, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛୁ, ସେଥିପାଇଁ ଯେହେତୁ ଆବଶ୍ୟକତା ନାହିଁ।
ହୁଁ। ନାଇଁ, ଆଗରୁ ବି ଯିଏ ସଭାପତି ଥିଲେ, ପିସି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ତ ହାରିଥିଲେ। ଶରତ ଜୟଦେବ ଜେନା ନିର୍ବାଚନ ହାରିଥିଲେ, ଶରତ ପଟ୍ଟନାୟକ ନିର୍ବାଚନ ହାରିଲେ। ଆପଣ ତ ଜିତି ଜିତି ଆସୁଛନ୍ତି ନା ଏଥର ହେଲା ତ, ଆଉ ଏଇଟା ଗୋଟେ କ୍ୱାଲିଟି ନାହିଁ? ତାପରେ ଆପଣଙ୍କ ଲୋକ ସମ୍ପର୍କ ଭଲ ଅଛି, ଆପଣ ବିଧାନସଭାରେ ଦଳର ଭଏସକୁ ଉଠାଉଛନ୍ତି ଠିକ୍ ଭାବରେ, ଏଇଟା ଗୋଟେ କ୍ୱାଲିଟି ନୁହଁ କି ଗୋଟେ ଜଣେ ଲୋକ ପାଇଁ?
ଶୁଣନ୍ତୁ, ମୁଁ କହୁ କହୁ କ'ଣ କହିଦେବି ମୁଁ ଜାଣିପାରିବିନି,
ଆଜ୍ଞା।
ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବନି। ଦଳ
ଆମେ ଏଡ଼ିଟ୍ କରିଦେବୁ, ଆପଣ କହୁନାହାନ୍ତି।
ନାଇଁ, ତା ପାଇଁ ଟିପ୍ପଣୀ ଦେବା ଠିକ୍ ହେବନି।
ହୁଁ।
ବହୁତ ଲୋକ ଅଛନ୍ତି, ଇଚ୍ଛା କରୁଛନ୍ତି, ଦିନକୁ ଗୋଟେ ସଭାପତି ବାହାରୁଛନ୍ତି।
ଗୋଟେ ଷ୍ଟିୟରିଂ କମିଟି ଗୋଟେ ହେଲା, ସେଠି ବହୁତ ଲୋକଙ୍କର ନାଁ ରହିଲା, କିନ୍ତୁ ଆପଣଙ୍କର ନାଁଟା କଟିଗଲା।
କି ମୋ ନାଁ ତ କିଏ ଦେଇନଥିଲା, କଟିବ କୁଆଡ଼େ? ମୂଳରୁ ପିଲା ନେଇ ପୁଅ ନା ଗୋପାଳିଆ। ଆଚ୍ଛା, କିଏ ନିର୍ବାଚନରେ ଲଢ଼ିନି, କିଏ ନିର୍ବାଚନରେ ହାରିଛି।
ହୁଁ ହୁଁ
କାହାର 5 ଥର ହାରିଛନ୍ତି, କିଏ 3 ଥର ହାରିଛନ୍ତି, କିଏ 5000 ଭୋଟ ପାଇଛି, କିଏ 10,000 ଭୋଟ ପାଇଛି।
ହୁଁ ହୁଁ
ସେମାନେ ତ କମିଟିରେ ମୁଖ୍ୟ ଅଛନ୍ତି।
ହୁଁ
କ'ଣ କରୁଛନ୍ତି? କଂଗ୍ରେସଟା ଟେକି ଧରିଛନ୍ତି,
ହୁଁ। ସେମାନେ ଷ୍ଟିୟରିଂ ଚଲେଇଲେ କଂଗ୍ରେସ ଚାଲିବ।
ତାଙ୍କର ଷ୍ଟେରିଂ ନେଇ ଚଲେଇବେ କୁଆଡ଼େ? ଷ୍ଟେରିଂରେ ଉପସ୍ଥିତ କେବେ ଦେଖିଛନ୍ତି?
ନା। ପୋଲାଭରମ ଗୋଟେ ଟିମ୍ ଯାଇଥିଲା, ସେଥିରେ ଆପଣଙ୍କୁ ନେଲେନି।
ମୋତେ କିଏ ଡାକି ନାହାନ୍ତି।
ଆଚ୍ଛା।
ମୁଁ ଯଦି ଚାହିଁଥାନ୍ତି ମୁଁ ପଳେଇଥାନ୍ତି, ଆଗରୁ ପଳେଇଥାନ୍ତି। ବିଧାନସଭା ସରିଲା ପରେ।
ହୁଁ। ଆପଣ ପୋଲାଭରମ ପାଇଁ ଏତେ ଲଢ଼ିଛନ୍ତି, ମାନେ ବିଜେଡ଼ି ସରକାର ଥିଲାବେଳେ ଆମେ ଦେଖିଛୁ ସବୁବେଳେ ଭଏସ୍ ଉଠେଇଛନ୍ତି ଆପଣ।
ହଁ, ବିଜେଡ଼ି ମୁଁ ବହୁତ ଥର ପୋଲାଭରମ ଉପରେ ଭଏସ୍ ଉଠେଇଛି ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ।
ହୁଁ ହୁଁ ହୁଁ
ସେ ଅଞ୍ଚଳକୁ ମୁଁ ବୁଲିଛି, ଦୁଇ ଦୁଇ ଥର, ତିନି ତିନି ଥର ମୁଁ ବୁଲିଛି,
ହୁଁ
ବିଧାନସଭାରେ ହଙ୍ଗାମା କରିଛି।
ହୁଁ
ଯେତେବେଳେ ଯେଉଁଦିନ ବିଧାନସଭାରେ ଏକଥା ଉଠେଇଥିଲି, ମୁଁ ତ ନିଜେ ଉଠେଇଥିଲି,
ହୁଁ
ହଙ୍ଗାମା କରିଥିଲି। ଦଳ ଯେତେବେଳେ ଯିବ ମୁଁ ସାଙ୍ଗରେ ଯିବି,
ହୁଁ ହୁଁ
ଯେହେତୁ ମୋ ଘର ଦେଇକି ଯିବେ, ସେ ରାମକାଡ଼ାମ ଯାଆନ୍ତୁ କି ସପ୍ତଗିରି ଉଲକା ଯାଆନ୍ତୁ, ମୋ ଘର ବାଟେ ଯିବେ, ସେଇ ରୋଡ଼ରେ ଯିବେ, ଜୟପୁର ଦେଇକି ଯିବେ, ଆଉ ମୋତେ ନିଶ୍ଚୟ ଡାକିବେ, ମୁଁ ଯିବି।
ହୁଁ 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 ହୁଁ।
ସେମାନେ ଗଲେ ମୋ ଡାକି ନାହାନ୍ତି, ସେଇଥିପାଇଁ ତ କଂଗ୍ରେସ ଦଳ ଏ ଅବସ୍ଥା।
ନିଜେ ନିଜେ ସବୁ ଡିସିସନ୍ ନେଇଯାଉଛନ୍ତି, କିନ୍ତୁ ଯେଉଁ ଏରିଆ ଯିଏ ଲୋକ ଭଏସ୍ ପ୍ରକୃତ ଲୋକ ତାକୁ ଭୁଲି ଯାଉଛନ୍ତି ଠିକ୍ ଟାଇମ୍ରେ।
ଏଇଟା କେଳି ଏଇଟା ଲୋକ, ମୁଁ ଗଲେ କ'ଣ ଶହ ଶହ ଲୋକ ଜମା ହେଇଯାଉଛନ୍ତି ଯୁଆଡ଼େ ଗଲେ।
ଓହୋ।
ମୋର ନାରା ଜ୍ୟାଦା ବାଜୁଛି।
ଆପଣ ଭଏସ୍ଟା ବଡ଼ ନା ଟିକେ ପାଟିଟା ବଡ଼?
ଆରେ ମୋ ପାଟି ବଡ଼ କି ମନ ବଡ଼ କି ଲୋକ, ସେଟା ତ କଥା ପଡ଼ିନି।
ଆଜ୍ଞା।
କଥା ହେଉଛି ଆମେ ଲୋକଙ୍କ ସହିତ ରହିଛୁ। ସମୟ କହିବ, ଏସବୁ ଟେମ୍ପୋରାରୀ, ସମୟ କହିବ।
ହୁଁ ହୁଁ
ଆମେ ତ ବୁଢ଼ା ହେଇଯାଇନୁ
ହୁଁ।
କି ହାରି ଯାଇନୁ କି ହାରିବୁନି ବି।
ଆପଣ ଆସେମ୍ବଲିରେ ରାମ କାଡ଼ାମଙ୍କ ରୁମ୍କୁ ମଧ୍ୟ ଯାଉନଥିଲେ।
ହଁ, ନାଇଁ, ଯେତେବେଳେ ଆବଶ୍ୟକ ଯାଉଛି, ଯେତେବେଳେ ଯାଉନି ଯାଉନି। ଯାହା ଆବଶ୍ୟକ ନାହିଁ କାହିଁ ଯିବୁ, ଆବଶ୍ୟକ ନାହିଁ କାହିଁ ଯିବୁ।
ହୁଁ ହୁଁ। ଆପଣ କ'ଣ ଇଲିଜିବଲ୍ ହେଲେନି ଯେ ରାମ କାଡ଼ାମକୁ କରାଗଲା?
ହଁ, ତାଙ୍କେ ସେ ଥରେ ବିଏସ୍ପିରେ ଛିଡ଼ା ହେଇଥିଲେ ପ୍ରଥମେ, ତାପରେ କଂଗ୍ରେସ ଟିକେଟରେ 95ରେ ଜିତିଥିଲେ ଆମେ, ତାପରେ ସେ ହାରି ଯାଇଥିଲେ।
ଓହୋ।
ତାପରେ 2009ରେ 9ରୁ 14 ଥିଲେ।
ଲୋକ ତ ଜାଣନ୍ତି ନା ପାର୍ଲାମେଣ୍ଟରେ, ମାନେ ବିଧାନସଭାରେ ଚେହେରା ମାନେ ତାରା ବାହିନୀପତି ବୋଲି।
ଲୋକ ଜାଣିବା ଦଳ ଜାଣିବା ଭିତରେ ଫରକ ନାହିଁ। ଲୋକ ଜାଣିବା ଆଉ ଦଳ ଜାଣିବା, ନେତା ଜାଣିବା ଭିତରେ ଫରକ ନାହିଁ।
ଆଚ୍ଛା, ମାନେ ଯାହା ସାଂସଦ ସପ୍ତଗିରି ଚାହିଁବେ ତାହା ହିଁ ହେବ।
ସପ୍ତଗିରି ଚାହୁଁଛନ୍ତି କି କିଏ ଚାହୁଁଛି ମୁଁ ଜାଣିନି।
ହୁଁ
ନିହାତି ଭାବରେ 20ଟା ବିଜେପି, ଜଣେ କଂଗ୍ରେସ ଅଛନ୍ତି। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବେ
ହୁଁ।
ଏବଂ ତାଙ୍କ ଲାଗି ସବୁ MLA ଜିତିଛନ୍ତି।
ଆଚ୍ଛା, ସିଏ ହିଁ ଜିତେଇଛନ୍ତି ସମସ୍ତଙ୍କୁ, କୌଣସି ଏମଏଲଏଙ୍କର ନିଜର ଦମ ନାହିଁ।
ଯାହା ନାଇଁ, କାହାର ଦମ ଥିଲା ନା କାହିଁ, ସେ ତ ଜିତେଇଛନ୍ତି, ସେ ତ କହୁଛନ୍ତି ତାଙ୍କ ଲାଗି ସବୁ ଜିତିଛନ୍ତି।
ହୁଁ ହୁଁ।
ସମୟ କହିବ।
ଯଦି ସପ୍ତଗିରିଙ୍କୁ ପିସି ସଭାପତି କରିଦିଆଯାଏ ଆପଣ ମାନିବେ?
ମୁଁ ଏକଦମ ଭଗବାନ କସମ, ମୁଁ ତ କହୁଛି, ଚିଠି ବି ଲେଖିଥିଲି, ଜଲ୍ଦି ମୁଁ ବହୁତ ଖୁସି ହେବି।
ଆଚ୍ଛା। ସେ ଆପଣଙ୍କୁ ହଇରାଣ କରିବେ?
ଯାହାକୁ ଛା ଅନନ୍ତ କି କରିପାରିବେ ବଳବନ୍ତ।
ଆଚ୍ଛା।
ମୋତେ ଲୋକ ବହୁତ ବଡ଼ ବିରୋଧ କରିକି ଆସିଛନ୍ତି, ବହୁତ ହଇରାଣ କରିବାକୁ ଚେଷ୍ଟା କରିଛନ୍ତି, ମୋର କେହି କିଛି କରିପାରିନାହାନ୍ତି, କରିପାରିବେନି ବି।
ହୁଁ। କଂଗ୍ରେସ ଆପଣ ଦେଖନ୍ତୁ, ଗୋଟେ ସାରା ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସିର ହାୱା ବହୁଥିଲା, କଂଗ୍ରେସ ତାର କାହିଁ ଫାଇଦା ନେଇପାରିଲାନି, ବିଜେପି ଫାଇଦା ନେଇଗଲା।
ଶୁଣନ୍ତୁ, ନେଇପାରିଲାନି ମାନେ ଏମାନେ 80ଟା ଲୋକକୁ, 80ଟା କ୍ୟାଣ୍ଡିଡେଟ୍କୁ ଟଙ୍କା, 85ଟା କ୍ୟାଣ୍ଡିଡେଟ୍କୁ ଟଙ୍କା ଦେଇନାହାନ୍ତି।
ଓହୋ, ଆଚ୍ଛା।
ପାର୍ଟି ମୁଖ୍ୟତଃ ହେଲା ପଇସା ଦେଲେନି। ଗୋଟେ ନମିନେସନ୍ ଫାଇଲ୍ କରିছে, ତାକୁ ତା ବଦଳରେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ ଦିଗପହଣ୍ଡିରେ। ଆପଣ ବହୁତ ଧନ୍ୟ, ଯେଉଁଠି କିଏ ଜିତିବା ପସିବିଲିଟି ଥିବ ତାକୁ ଦେଲେନି।
ଆମେ ଦେଖୁଥିଲୁ ବହୁତ ଥର ପ୍ରାର୍ଥୀ ଚେଞ୍ଜ ହେଉଥିଲେ ଆପଣଙ୍କର।
ବହୁତ ବହୁତ ଅଧେ ଦଳ ଛାଡ଼ି ଦେଇ ପଳେଇଲେ। ଆଙ୍କର ଏ ପ୍ରଥମ first phase, second phase declare ପରେ ଦଳ ଛାଡ଼ିକି ଅଧେ ପଳେଇଲେ। ବହୁତ ଲୋକ କାଟିଦେଲେ ଟିକେଟ, ଜିତିବା କ୍ୟାଣ୍ଡିଡେଟ୍ ମାନଙ୍କୁ କାଟିଦେଲା ପରେ ଗଲେ।
ନାଇଁ, ଏତେ ସରକାରୀ ବିରୋଧୀ ହାୱା ଥିଲା ରାଜ୍ୟରେ।
ସରକାର ତ ବହୁତ, ସରକାର ବି ତ କହିଥିଲି, ସରକାର ବିରୋଧୀ ବହୁତ ହାୱା ଥିଲା, ବହୁତ ବଡ଼ ହାୱା ଥିଲା।
ବିଜେପି ଏମିତି କ'ଣ କଲା ଯେ ସିଏ ଫାଇଦା ନେଇପାରିଲା ଆପଣଙ୍କ କଂଗ୍ରେସ କେବଳ ପଇସା ନା ଆଉ କିଛି କାରଣ ରହିଲା?
କାହାର କାହା ସହିତ କୋଅର୍ଡିନେଟ୍ ନାହିଁ,
ଓହୋ।
କାହାର କାହା ସହିତ କୋଅର୍ଡିନେଟ୍ ହେଲାନି। ସଭାପତି ନିଜେ ଛିଡ଼ା ହେଲେ, ନିଜେ ଛିଡ଼ା ହେଲେ, ସେ କୁଆଡ଼େ ବୁଲିବାକୁ ଗଲେନି। ବିଜେପି ଦବଦବା ଆସେ, ତାଙ୍କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଏରିଆରେ ମିଟିଂ କଲେ, ରୋଡ଼ ଶୋ କଲେ। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଆସିଲେ, ହୋମ୍ ମିନିଷ୍ଟର ସେ ବାରମ୍ବାର ଆସିଲେ, ଅମିତ ଶାହ।
ଅମିତ ଶାହ, ହଁ।
ଅପର୍ଯ୍ୟାପ୍ତ ସେମାନେ ପଇସା ଖର୍ଚ୍ଚ ନ କଲେ ବି ବାରମ୍ବାର ଆସିକି ଲୋକଙ୍କୁ ଏପରି ଭାବରେ ପ୍ରଭାବିତ କଲେ। ସରକାର ତାଙ୍କ ଆସିବେ ବୋଲି ଜାଣିନଥିଲେ, ହୋ ହୋ ହେଇଗଲେ, ଆସୁ ଆସୁ ଆସିଗଲେ।
ଆଚ୍ଛା।
କେ ଭାବିନଥିଲେ ଆମେ ଏତେ ଆସିବୁ ବୋଲିକିରି। ସେଇଥିପାଇଁ ଆଉ ଆମର ସେ ପ୍ରକାର କିଛି ହେଲାନି, ଚେଷ୍ଟା ହେଲାନି, ଯାହାଦ୍ୱାରା କି ଆମେ ଅସୁବିଧାରେ ପଡ଼ିଲେ। ନହେଲେ ତ ଲୋକ ଚାହୁଁଥିଲେ କଂଗ୍ରେସ ଦେବା ପାଇଁ।
ଆପଣଙ୍କ ସଭାପତି, ଆପଣଙ୍କର ବରିଷ୍ଠ ନେତାମାନେ ଯାଇକି ରାହୁଲ ଗାନ୍ଧୀକୁ ଠିକ୍ ଭାବେ ବୁଝେଇ ପାରିଲେନି ଯେ ଆଜ୍ଞା ଏମିତି ସରକାରୀ ବିରୋଧୀ ହାୱା ଅଛି, ଆମେ ଚାହିଁଲେ ଏଠି ଆସିଯିବା ସରକାରକୁ?
ଜାଣିଥିଲେ, ସବୁ ଜାଣିଥିଲେ ତ ଆସିବେ ବୋଲିକିରି। ରାହୁଲ ଗାନ୍ଧୀ ବି ବିଶ୍ୱାସ କରୁଥିଲେ, କିନ୍ତୁ ଏମାନେ ଏମିତି ବେଇମାନ କରିବେ ବୋଲି କିଏ ଜାଣିଛି?
ଓହୋ।
ଏମାନେ ଯେଉଁ ପ୍ରକାର କଥା କଲେ, ପଇସା କାହାକୁ ଦେଲେନି।
ପଇସା ପାର୍ଟି ଦେଇଥିଲା?
ହଁ, ପାର୍ଟି ଭଲ ପଇସା ଦେଇଛି, କିଛି ଅସୁବିଧା ନାହିଁ। ଯେତିକି ଦେଇଛି ଯଥେଷ୍ଟ। ଆମେ ତ କମ୍ ସେ କମ୍ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍କୁ 30-40 ହଜାର, 50,000 ଦେଇଥାନ୍ତେ।
ଏମିତି ଆମେ ଶୁଣିଲୁ ଯେ ପୋଷ୍ଟର ବ୍ୟାନର ପାଇଁ ପଇସା ଦେବାକୁ ପଇସା ମାଗିଲେ ସଭାପତି ବୋଲି।
କ'ଣ ହେଇଥିବ ସଭାପତି ମୁଁ ତ ଜାଣିନି, ମୋତେ କିଏ ପଇସା ମାଗିନାହାନ୍ତି, କ'ଣ ହେଇଥିବ।
2029 ସମ୍ଭାବନା ଅଛି ଭାବୁଛନ୍ତି ଆପଣ କଂଗ୍ରେସର?
ସମ୍ଭାବନା ତ ଅଛି। ଗଲାଥର ନଥିଲା କି?
ହଁ,
ଗଲାଥର ନଥିଲା କି? ଗଲାଥର ବି ଥିଲା, କିନ୍ତୁ ତାକୁ ଆମେ କ୍ୟାରି କରିପାରିଲେନି।
ଆଚ୍ଛା, ଆପଣ ଯେହେତୁ ଟିକେ ନବୀନ ପଟ୍ଟନାୟକ ସହିତ କ୍ଲୋଜ୍, ପାଣ୍ଡିଆନ ସହିତ ଟିକେ କ୍ଲୋଜ୍, ସେଥିପାଇଁ କଂଗ୍ରେସ କନଫିଡେନ୍ସକୁ ନେଉନି କି ଆପଣଙ୍କୁ ନା କ'ଣ?
ପାଣ୍ଡିଆନ ସହିତ ମୋର କାହା ସହିତ କ୍ଲୋଜ୍ ନାହିଁ କି? ନବୀନ ପଟ୍ଟନାୟକ ସହିତ ମୁଁ ପରା ବିଧାନସଭାରେ।
ନାଇଁ, ଯେହେତୁ ମଞ୍ଚ ଉପରେ ଆପଣ ବସିଥିଲେ ଏବଂ ପ୍ରଶଂସା କରିଥିଲେ ଜୟଦେବ ଏ ଯୋଉ ଜୟପୁର।
ଆହା, ଯଦି ମଞ୍ଚ ଉପରେ ବସିଥିଲୁ, ଯଦି ପ୍ରଶଂସା କରିଥିଲୁ,
ବିକ୍ରମ ଦେବ କଲେଜର ଫଙ୍କସନରେ।
ତାହେଲେ ମୋତେ ମୋ ଟିକଟ କାଟିଦେଲେନି।
ଆଚ୍ଛା।
ଶୁଣନ୍ତୁ, ମୋତେ ପ୍ରଚାର ସବୁ ହେଉଥିଲା ଯେ ମୁଁ ବିଜେଡ଼ିରେ ଜଏନ୍ କରୁଛି ବୋଲିକିରି ଅନେକ ପ୍ରଚାର ହେଇଛି। ଯଦି ଅନେକ ପ୍ରଚାର ହେଇଛି, ମୁଁ ଜଏନ୍ କଲିନି, ମୁଁ କଂଗ୍ରେସ ରହିଲି, ତାହେଲେ କେମିତି ହେଲା ପ୍ରଚାର? ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିବେ ମୋ ନିର୍ବାଚନ ମଣ୍ଡଳୀରେ, କାଲିକି ମୋହନ ବାବୁ ଯିବେ। ଆମେ 2000 ମସିହାଠୁ ଆମେ ମିଶିକିରି MLA ଥିଲୁ, ଅପୋଜିସନରେ ମିଶିକିରି ଆମେ ଚିଫ୍ ହ୍ୱିପ୍ ଥିଲୁ। ଯଦି ମୋ ନିର୍ବାଚନ ମଣ୍ଡଳୀ ସେ ମିଟିଂ କରିବେ, ସରକାରୀ ମିଟିଂ, ତାଙ୍କ ଦଳ ମିଟିଂ କଲେ ତ ମୁଁ ବିରୋଧ କରିବୁ। ତାଙ୍କ ଦଳୀୟ ମିଟିଂ ତ ମୁଁ ଯାଇନଥିଲି, ସରକାରୀ ମିଟିଂ ମୁଁ ଆୟୋଜନ କରିଥିଲି। ସରକାରୀ ମିଟିଂରେ ମୋତେ ୟୁନିଭର୍ସିଟି ଦରକାର ଥିଲା କି ମୋର କିଛି କାର୍ଯ୍ୟ ଦରକାର ଥିଲା, ମୁଁ ପ୍ରଶଂସା କଲି ମୁଖ୍ୟମନ୍ତ୍ରୀ, କ'ଣଟା କ୍ଷତି ହେଲା?
ନାଇଁ, ଏବେ ଆପଣ ଦେଖନ୍ତୁ, ଗୋଟେ ସିଜୁମାଳି ଏଇ ଯେଉଁ ପର୍ବତରେ ମାନେ ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି ମାଇନ୍ସକୁ ନେଇକି, କିନ୍ତୁ ଆପଣ ଚୁପ୍ ଅଛନ୍ତି, ଆପଣଙ୍କର ସାଂସଦ ମଧ୍ୟ ଚୁପ୍ ଅଛନ୍ତି।
ସିଜିମାଳି ଚାଲୁ ବୋଲିକିରି କଂଗ୍ରେସ ପ୍ରେସ୍ ମିଟ୍ କଲା। କିଏ କଲା? ଆମର ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ ସବୁ ମିଶିକିରି କଲେ।
ଆଜ୍ଞା।
କଂଗ୍ରେସ କ'ଣ ପାଇଁ କଲେ? ସିଜିମାଳି ମାଇନ୍ସ ଖୋଳିବାର ଅଛି,
ଆଚ୍ଛା।
ଆଦିବାସୀ ବିରୋଧ କରୁଛନ୍ତି,
ହୁଁ
ଆଦିବାସୀ ବିରୋଧ କରୁଛନ୍ତି।
ହୁଁ
କଂଗ୍ରେସ ପ୍ରେସ୍ ମିଟ୍ କରୁଛି ଖୋଳ ବୋଲିକିରି, ରାୟଗଡ଼ା କଂଗ୍ରେସ।
ହୁଁ
ମୁଁ ନ ଯିବା କାରଣ ହେଲା, ତା ପରଦିନ ବିଜେପି ପ୍ରେସ୍ ମିଟ୍ କଲା,
ଅପଲ ସ୍ୱାମୀ କଟକା। ହଁ। ଆଚ୍ଛା।
ଜାଣିଛ ନା ନାଇଁ, ଯେ ନାଇଁ ସେ ମାଇନ୍ସ ଖୋଳିବା ଦରକାର, ଉନ୍ନତି ହେବ, ବିକାଶ ହେବ ବୋଲି କଂଗ୍ରେସ ଯୋଉଟା କହିଲା, ଏକ୍ଜାକ୍ଟ ସେଇଟା ବିଜେପି କହିଲା।
ହଁ ହଁ। ହୁଁ ହୁଁ
ବିଜେଡି ବି ସେ କଥା କହିଲା।
ହୁଁ
କ'ଣ କହିଲା? ବିକାଶ ହେବ, ଖଣି ଖାଦାନ ବାହାରକୁ ଯିବା ଦରକାର, ଖୋଳିବା ଦରକାର।
ହୁଁ।
କଂଗ୍ରେସ ଯୋଉ କଥାଟି କହିଲା, ବିଜେପି ଯୋଉ କଥାଟି କହିଲା, ବିଜେଡି ମଧ୍ୟ ସେ କଥାଟା କହିଲା।
ନା, ଆପଣ ଏ ଯେ ବିଧାୟକ ମାନେ ଏଇ ହିସାବରେ କ'ଣ କହୁଛନ୍ତି, ନେତା ହିସାବରେ କ'ଣ କହୁଛନ୍ତି ଯେ?
ମୁଁ ଜିଲ୍ଲା ଲୋକ ହିସାବରେ, ମୁଁ ନେତା ହିସାବରେ ମୁଁ ବିଧାନସଭାରେ ଉଠେଇଲି,
ହୁଁ
ଏଇଟା ସ୍ପଷ୍ଟ ହେବା ଦରକାର, ଆଦି ପେସା ଆଇନ ଆଣିବା ଦରକାର।
ହୁଁ
ସେଇଥିପାଇଁ ମୁଁ ତ କହିଲି ପେସା ଆଇନ କଥା ଉଠେଇଲି।
ହୁଁ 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 ହୁଁ।
ନନ୍ଦପୁରରେ ହେଉଛି, ନନ୍ଦପୁରରେ ଆଦାନୀ ନେଇଛି, ଗାଁର ଟାଉଟର ଫାଉଟର 5-10ଟା ପିଲା ଲୋକ ରଖିଦେଇଛି, ସେମାନେ ସେଇଟା କାମ କରିବାକୁ ଆଦିବାସୀ ଆମ ସଂଘ ବାହାରିଛି,
ଆଜ୍ଞା। ହୁଁ। ଆଦିବାସୀମାନଙ୍କର ଭୋଟରେ ଆପଣଙ୍କ ସାଂସଦ ମଧ୍ୟ ଜିତିଛନ୍ତି, ଅନ୍ୟ ଆପଣଙ୍କର ଏତେ ବିଧାୟକ ମଧ୍ୟ ଆସିଛନ୍ତି, କିନ୍ତୁ ତାଙ୍କ କଥା ଯେତେବେଳେ ପଡ଼ୁଛି ସେତେବେଳେ ଆପଣ ଦଳ ସାଇଲେଣ୍ଟ ରହିବ?
ରହିବା ଉଚିତ ନୁହଁ,
ଭଏସ୍ ରେଜ୍ କରିବା କଥା ନା।
ଭଏସ ରେଜ୍ କରିବା କଥା।
ବିଧାନସଭାରେ ଆମେ ଦେଖୁଥିଲୁ ଯେ ଆପଣ ସବୁବେଳେ ବାଚସ୍ପତିଙ୍କର ଉପରକୁ ମାନେ ସେ ପୋଡ଼ିୟମ ପାଖକୁ ଚଢ଼ି ଯାଉଥିଲେ,
ହଁ, କିଛି ଅସୁବିଧା ନାହିଁ। ବାଚସ୍ପତି ଆମ କଥା
ଏମିତିକି ଆପଣଙ୍କ ନାଁରେ ନିନ୍ଦା ପ୍ରସ୍ତାବ ମଧ୍ୟ ଆସିଥିଲା।
ରାଜ୍ୟ ପାଇଁ କିଛି କରୁଛି, କରିବା ପାଇଁ ଚେଷ୍ଟା କରୁଛି, ଲଢ଼େଇ କରୁଛି ବୋଲି ତ ନିନ୍ଦା ପ୍ରସ୍ତାବ ଆସିଲା।
ଆପଣ ରାଜ୍ୟ ପାଇଁ କରୁଥିଲେ ନା ନିଜ ପାଇଁ, ଯେ ମାନେ ପବ୍ଲିସିଟି ହେବ, ମୁଁ ଚଢ଼ିଗଲି କଲି?
କ'ଣ ନିଜ ନିଜ ପାଇଁ କିଏ କରେ?
ଆଚ୍ଛା।
ନିଜ ପାଇଁ କୋଉ ଇସ୍ୟୁରେ କରିବି? ଆପଣ ଦେଖିଥିବେ ବିଧାନସଭାରେ ମୁଁ ଯୋଉ ଇସ୍ୟୁ ଉଠାଏ ରାଜ୍ୟର ସ୍ୱାର୍ଥ ପାଇଁ ଉଠାଏ,
ହୁଁ। ଆଜ୍ଞା।
ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତ କିଛି ଉଠାଏନି।
ହୁଁ ହୁଁ
ମୁଁ ତ ଖରାପ ଭାଷା କିଛି କହିନି।
ହୁଁ ହୁଁ।
ଆପଣ ଜାଣିଛନ୍ତି ମୋ ପାଟିରୁ ଜୀବନରେ ଖରାପ ଭାଷା ବାହାରେନି।
ଆଜ୍ଞା।
ସ୍ପିକର କୌଣସି ଦଳର ନୁହନ୍ତି,
ହୁଁ
ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ସେ ତ ମୋର ନିଜର, ଅତି ନିଜର, ମୁଁ ଭାଉଜ ବୋଲି ଡାକେ, ଅତି ନିଜର।
ହୁଁ। ବିଜେଡ଼ି ଆଉ କଂଗ୍ରେସ ଏକ ଭଳିଆ ଦେଖାଯାଉଥିଲା ବିଧାନସଭାରେ।
ଗଛର ଲେମ୍ବୁଟା ଅଲଗା, ଏ କାନ୍ଥର ଲେମ୍ବୁଟା ଅଲଗା,
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ବୁଝିଲେ? କହିବାଟା ଅଲଗା। ଆମେ ତ ସବୁବେଳେ କହୁଛୁ ବିଜେଡି ବିରୁଦ୍ଧରେ କହୁଛୁ, ବିଜେପି ବିରୁଦ୍ଧରେ କହୁଛୁ, କେବେ ମିଶିକି ନାହିଁ ତ ମୁଁ।
ହୁଁ
ଆହୁରି ଆମର ଦଳ ତାଙ୍କ ସହିତ ମିଶିକିରି ୱାକଆଉଟ୍ ଫକଆଉଟ୍ ହେଲେ ମୁଁ ବିରକ୍ତ ହେବି। ମୁଁ ତାଙ୍କ ୱାକଆଉଟ୍ ହେଲେ ଆମେ କାହିଁ ୱାକଆଉଟ୍ କରୁଛ ତମେ?
ହୁଁ
ନାଇଁ, ଆବଶ୍ୟକ ନାହିଁ।
ହୁଁ।
ବିଜେଡି ପାଇଁ ତ ବିଜେଡି କାହା ପାଇଁ ବିଜେଡି ହାରିଲା? ସବୁ କଂଗ୍ରେସ ଲୋକକୁ ନେଇଗଲା ବୋଲି ତ ବିଜେଡି ହାରିଲା।
ଆଜ୍ଞା ଆଜ୍ଞା।
ବିଜେଡି ହାରିବାର ମୁଖ୍ୟ କାରଣ ହେଲା ସବୁ କଂଗ୍ରେସ ବାଲାଙ୍କୁ ନେଲା,
ହୁଁ। ଆଚ୍ଛା।
ବୋହିକି ନେଇଗଲା।
ହୁଁ।
ତ ସିନା ଲୋକକୁ ନେତାକୁ ନେଇଯିବ ବିଜେଡି ବାଲା,
ଭୋଟଟା ନେଇଯିବ କି ନା?
ଭୋଟ ନେଇପାରିବ କି କଂଗ୍ରେସର?
ଆଚ୍ଛା।
ଯେହେତୁ ନେତା ପଡ଼ିଲେ ବିଜେଡି ଆଡ଼େ, ଲୋକ ବୋଇଲେ କାହିଁକି ଗାଁ ଗହଳିରେ କଂଗ୍ରେସ ଆଉ ଜନତା ଦଳଠୁ ଏମାନେ ବିଜେଡିଠୁ ଏମାନେ ଲଢ଼ି ଲଢ଼ି ଅଛନ୍ତି।
ହୁଁ। ହଁ।
ଗାଁ ଗହଳିରେ କାମ ଧାମ ଭଲ ମନ୍ଦ ଲଢ଼ି ଲଢ଼ି ଅଛନ୍ତି।
ଲୋକ ଚାଲାକ ନା।
ଚାଲାକ ନାହିଁ ଲୋକ ଲଢ଼ି ବିଜେଡି ସହିତ ଗାଁ ଗହଳିରେ ଆମର ଲଢ଼େଇ ଚାଲିଛି।
ହୁଁ। ଆଜ୍ଞା।
ଯଦି ସେ ଲୋକ ଯିବେ ବିଜେଡି ଆଡ଼େ କାହିଁକି ଯିବେ, ବିଜେପି ଆଡ଼େ ଯିବେ।
ହୁଁ।
ସେଇଥିପାଇଁ କଂଗ୍ରେସ ବିଜେପି ଆଡ଼େ ପଳେଇଲା, ମାରିଦେଲେ, ଡୋ ହେଇଗଲେ।
କଂଗ୍ରେସ ଭୋଟ ସବୁ ବିଜେପି ଆଡ଼େ ପଳେଇଲା।
ହଁ
ଆପଣ ଗୋଟେ ବିଧାନସଭାରେ କହିଲେ ଯେ ନବୀନ ପଟ୍ଟନାୟକ ଅଭିନୟ କରୁଥିଲେ, ଲୋକ ଠିକ୍ ଜବାବ ଦେଲେ ବୋଲି। ସତରେ ଅଭିନୟ କରୁଥିଲେ?
ହଁ,
ଇଲେକ୍ସନ ବେଳେ ଅଭିନୟ କରୁଥିଲେ, ସେଥିପାଇଁ ଲୋକ ସଫା କରିଦେଲେ।
ନାଇଁ ନାଇଁ, ନବୀନ ବାବୁ ତ ଏବେ ଆସୁଛି, ହାତ ଥରୁନି, ତାଙ୍କୁ ଧରିକିରି କିଏ ଆଉନି।
ହୁଁ। ଆଚ୍ଛା।
ସେତେବେଳେ ନବୀନ ବାବୁ
ହୁଁ
ତାଙ୍କ ସାଙ୍ଗରେ କିଏ ଆସୁନାହାନ୍ତି, ଏକଲା ଆସୁଛନ୍ତି ଯାଉଛନ୍ତି।
ହୁଁ
ସେତେବେଳେ ନବୀନ ବାବୁ, ଆଜି ନବୀନ ବାବୁ ବିଧାନସଭା ଆସୁଛନ୍ତି, ପଢୁଛନ୍ତି, ହେଲେ ଡିଫରେନ୍ସ ନାହିଁ।
ହୁଁ।
ମୁଁ ଭୁଲ କଥା କହିଥିଲି, ହେଇଥାଇପାରେ ତାଙ୍କୁ ଟେରର ଦେଇକିରି ହଲଉଥାନ୍ତି, ଷ୍ଟେରର ନା କ'ଣ କହୁଛନ୍ତି ଦେଇଥାଇପାରନ୍ତି, କ'ଣ ମେଡ଼ିସିନ ଦେଇଥାନ୍ତି କି ଡ୍ରାମା କରୁଥାନ୍ତି, ସେ କଥା ତ ମୁଁ କହୁଛି ଡ୍ରାମା।
ଡିଫରେଣ୍ଟ ଷ୍ଟେରଏଡ୍। ଆଚ୍ଛା। ଆଜ୍ଞା।
କିନ୍ତୁ ଆଜି ତ ନବୀନ ବଢ଼ିଆ ଅଛନ୍ତି।
ହୁଁ
ରାଉରକେଲା କଟକ ଯାଇଥିଲେ ନବୀନ, ଦେଖିଛନ୍ତି ହଜାର ହଜାର ଲୋକ ଆସିଲେ, ବଢ଼ିଆ କରି ହାତ ହଲଉଥିଲେ, ଆଗେ ଏମିତି ଏମିତି କରୁଥିଲେ।
ହୁଁ
ମୁଁ କହିବାଟା କିଛି ବି ମୁଁ ତ ଶୁଣନ୍ତୁ, ନବୀନ ବାବୁ ମୋର ସେ ଶତ୍ରୁ ନାହିଁ, ବ୍ୟକ୍ତିଗତ ଶତ୍ରୁ ନାହିଁ
ହୁଁ।
କି ମୁଁ ତାର ବ୍ୟକ୍ତିଗତ ଶତ୍ରୁ ନାହିଁ। ସେ ଗୋଟେ ପାର୍ଟିର ଲିଡର, ମୁଖ୍ୟ, ବିଜୁବାବୁଙ୍କ ନାଁ ତାଙ୍କର ମୁଖ୍ୟ।
ଆଜ୍ଞା। ହୁଁ ହୁଁ
ବିଜୁବାବୁଙ୍କ ପାଖ, ସେ ବିଜୁବାବୁଙ୍କ ପାଖରେ ଥିଲେ, ବିଜୁବାବୁଙ୍କ ପୁଅ ବିଜୁବାବୁଙ୍କ ପାଖରେ ରହୁନଥିଲେ।
ହୁଁ ଆଜ୍ଞା।
ବିଜୁବାବୁ କ'ଣ ସ୍ୱପ୍ନ ଦେଖୁଥିଲେ
ହୁଁ
ଇଏ ଦୂରରେ ରହିକି ଜାଣି, ଆପଣ ଜାଣିଥିବେ, ମୁଁ ଜାଣିନି।
ଆଜ୍ଞା।
ବିଜୁବାବୁଙ୍କ ସ୍ୱପ୍ନ ପୂରଣ କର, ପୂରଣ କରିକି ଚାଲିଲେ 10-15 ବର୍ଷ।
ହଁ।
ଏବେ ନବୀନ ବାବୁକୁ ପୂରଣ କର,
ଆଚ୍ଛା।
ସେ ଚାଲିଲେ।
ହୁଁ
ଦେଖେ ଲୋକ ଦେଖିଲେ ଏସବୁ ପାଣ୍ଡିଆନ ବାବୁ ଆଉ ବିଭିନ୍ନ ଲୋକ ଯେଉଁ ଚାରିଆଡ଼େ ବୁଲିଲେ, MLA ମାନଙ୍କୁ ତଳେ ରଖିଲେ, ନେତାଙ୍କୁ ତଳେ ରଖିକି ନିଜେ ଭାଷଣ ମାରି ମାରି ବୁଲିଲେ।
ହୁଁ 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 ହୁଁ
ଲୋକ ଜଗନ୍ନାଥଙ୍କୁ ଜଗନ୍ନାଥ କଥା କହିଲେ।
ଏଇ ଯେଉଁ ପରିକ୍ରମା ରଥ ବେଳକୁ ଆପଣଙ୍କର ଆଉ ରବି ନନ୍ଦଙ୍କ ଗୋଟେ ଝଗଡ଼ା ହେଇଥିଲା ମଞ୍ଚ ଉପରେ।
ହଁ, ହେଇଥିଲା। ଡ୍ରାମା କଲା, ଜଗନ୍ନାଥଙ୍କୁ ନେଇକରି ଘର ଘର ବୁଲିଲେ, ଭିକ ମାଗିଲେ, ଓଷ ମାଉଁସ ପଥା, ଓଷ ମାଉଁସ ପାଉଁଶ କଥା ସେ କହିଲେ।
ହୁଁ ସେ ପାଉଁଶ, ହଁ।
ସେ ମଣ୍ଡପ ସେଇଥିପାଇଁ ନୁହଁ, ରାଜନୈତିକ ମଣ୍ଡପ ଭାଷଣ ନୁହଁ, ସେ ଜଗନ୍ନାଥ ସଂସ୍କୃତି ମଣ୍ଡପ।
ହୁଁ ଆଜ୍ଞା।
ଆମେ ଯଦି ଆଉ ଗୋଟେ ନେତାକୁ, ତମ ଜଣେ ନେତା ଆଉ ଗୋଟେ ନେତାକୁ ଯଦି ଆକ୍ଷେପ କରିକିରି, ତା ଆଗରୁ ତ ବହୁତ ଥର ମୋତେ ପ୍ରେସ୍ ମିଟ୍ କରି କହିଛନ୍ତି ଓଷ ମାଂସ ପାଉଁଶରେ, ମୁଁ ତା ରିପ୍ଲାଏ ଦେଇଛି,
ହୁଁ ହୁଁ ଆଜ୍ଞା।
ରିପ୍ଲାଏ ଦେଇଛି। ଯେତେବେଳେ ତାକୁ କହିବାର ତାଙ୍କର କିଛି ପ୍ରୋଟୋକଲ ହିସାବରେ ତାଙ୍କର କିଛି ନଥିଲା, ସରକାରୀ ସଭା ସେଇଟା।
ହୁଁ ହୁଁ
ଆଲୋ ସଖୀ ଆପଣା ମହତ ଆପେ ରଖେ, କିଏ ଡାକିଲେ ନ ଡାକିଲେ ସେ ଚଢ଼ିଯାଆନ୍ତି।
ଆଚ୍ଛା।
ଯେମିତି ନବୀନ ବାବୁ ଯାଇଥିଲେ,
କିନ୍ତୁ ସେତେବେଳେ ତ ସେ କିଛି ପୋଷ୍ଟରେ ନଥିଲେ ମଧ୍ୟ, ମାନେ ସରକାରୀ ବିଧାୟକ ନଥିଲେ କି କୌଣସି ପୋଷ୍ଟର ବି ନଥିଲେ।
କିଛି ନାହିଁ, ସେ ଚଢ଼ିଯାଆନ୍ତି, ସେ ଡାକିଲେ ନ ଡାକିଲେ ପଳେଇବେ।
ଆଚ୍ଛା।
ସେ ସେମିତି ଚଢ଼ିଗଲେ, ନବୀନ ବାବୁଙ୍କର ମିଟିଂ ଚଢ଼ିଗଲେ,
ତାଙ୍କୁ ବାହାର କରିଦେଲେ।
ତାଙ୍କ ଡେଣା ଧରି ବାହାର କରିଦେଲେ। ସେ ଜାଗାରେ ମୁଁ ହେଇଥିଲେ କ'ଣ କରିଥାନ୍ତି?
କ'ଣ କରିଥାନ୍ତେ?
ଆଁ ସେଇଟା ମୋ ସାର୍ଟ ଫାର୍ଟ ଚିରିକିରି ସେମାନେ ଯାହା କରିଛନ୍ତି ସେତେବେଳେ କ'ଣ କରିଥାନ୍ତି ମୁଁ ଜାଣିନି, କ'ଣ କରିଥାନ୍ତି ମୁଁ ଜାଣିନି।
ଆଚ୍ଛା। ହଁ ହଁ।
ହେଇଥାନ୍ତା ଗୋଟେ ବିରାଟ ଘଟଣା ଗୋଟେ ଘଟିଥାନ୍ତା।
ହୁଁ ହୁଁ
ଠିକ୍ ସେଇଠି ବି ମୁଁ ମନା କଲି, ଡାକନି, ପଳେଇ ଆସିଲେ।
ଆପଣ ଭାବୁଛନ୍ତି ଏଇଟା ଗୋଟେ ନେଗେଟିଭ ହେଲା, ମାନେ ବିଜେଡ଼ି ନେତାଙ୍କୁ, ଏତେ ବଡ଼ ନେତାଙ୍କୁ ଟାଣି ଅଣା ହେଇଯାଉଛି, ଲୋକ ଅପମାନିତ ଫିଲ୍ କଲେ ନା କ'ଣ?
ଯେଉଁ ଶାଳଗ୍ରାମ ପୂଜା ହୁଏ,
ହୁଁ
ଗୋଟେ ଖଇମୁଡ଼ି ପୂଜା ହୁଏ,
ଆଜ୍ଞା।
ଗୋଟେ ଅମୃତ ପୂଜା ହୁଏ,
ହୁଁ
ବିଭିନ୍ନ ପ୍ରକାର ପୂଜା ହୁଏ। ଯେଉଁ ଲୋକ ଯାହା ଆବଶ୍ୟକ ତାହା ଦିଆଯାଏ।
ଆଚ୍ଛା।
ଅବହେଳାର ମଧ୍ୟପାତ୍ର କାହିଁକି ହେବ?
ଆଚ୍ଛା। ହଁ ହଁ।
କାହିଁକି ହେବ?
ହୁଁ
ମୋ ଷ୍ଟେଚର ନେଇ ମୁଁ କାହିଁକି ସେଠିକି ଯିବି?
ହୁଁ
ଏବେ ନବୀନ ବାବୁ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ସଭା କରିବେ, ଆମକୁ ନିମନ୍ତ୍ରଣ କରିନଥିବେ, ଯଦି ଆମେ ସେ ଯେ MLA ହିସାବରେ ଡାକିନଥିବେ, ନିମନ୍ତ୍ରଣ କରିନଥିବେ, ତଳେ ବସିବାକୁ ମୁଁ ଯିବି କି?
ହୁଁ ହୁଁ ନା।
ଯିବିନି। ଯଦି ମୋ ନିମନ୍ତ୍ରଣ କରିଥିବେ ଷ୍ଟେଜରେ ବସିବା ପାଇଁ ଯିବି।
ଆପଣ ରବି ନନ୍ଦଙ୍କ ସହ ଫାଇଟ୍ କରି କରି ଆସୁଥିଲେ, ଏଥର ଇନ୍ଦିରା ନନ୍ଦଙ୍କ ସହିତ ଫାଇଟ୍ କଲେ, ସହଜ ହେଲା ନା ଡିଫିକଲ୍ଟ ଥିଲା, ଯେହେତୁ ସେ ଜଣେ ମହିଳା?
ଯିଏ ବି ଫାଇଟ୍ କଲେ ମୋ ପାଇଁ ଇଲେକ୍ସନଟା ସବୁବେଳେ ସମାନ।
ଆପଣ ପ୍ରବଳ ପଇସା ଖର୍ଚ୍ଚ କଲେ, କୁହାଗଲା ଯେ ଆପଣ ଏଥର ପ୍ରବଳ ପଇସା ଖର୍ଚ୍ଚ କଲେ, ବହୁତ ଖର୍ଚ୍ଚାନ୍ତ ହେଇଗଲେ ଭାଲୁ ଭାଇନା ଏଇ ଇଲେକ୍ସନରେ ବୋଲି।
ଶୁଣନ୍ତୁ, କି ମୁଁ ଜଣେ ଖର୍ଚ୍ଚ କରିଥିଲି ନା ସମସ୍ତେ ଖର୍ଚ୍ଚ କରିଥିଲେ? ଯାହା ମୋ ଭାଗ୍ୟରେ ଯାହା ଅଛି ଖର୍ଚ୍ଚ ହେଲା, ଯାହା ଭାଗ୍ୟରେ ଯାହା ଅଛି ଯିଏ ଖର୍ଚ୍ଚ କଲା କଲା।
ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ ବର୍ତ୍ତମାନ କ'ଣ କଲେ ଉଠିପାରିବ ଏବଂ 2029ରେ କ୍ଷମତା ଦଖଲ କରିପାରିବ?
ଏଇଟା ପ୍ଲାଟଫର୍ମ ନୁହଁ।
ସଂକ୍ଷେପରେ କହିଦିଅନ୍ତୁ, ମାନେ କୁହନ୍ତୁ ଟିକେ, ଆପଣଙ୍କ ତ ମତ ରହିଛି ନା, ଏତେ ବଡ଼ କଂଗ୍ରେସ ନେତା ଆପଣ।
ଦେଖନ୍ତୁ, ଶୁଣନ୍ତୁ, ଯେଉଁମାନେ 5000 10,000 ଭୋଟ ପାଉଛନ୍ତି,
ହୁଁ
କଂଗ୍ରେସ ତାକୁ ସବୁବେଳେ ପ୍ରାଇଡ଼ ଦେଇ ଦେଇକି ଆସୁଛି।
ଆଚ୍ଛା।
ଦିଲ୍ଲୀରେ ମାତ୍ର 7-8 ଜଣଙ୍କ ନାଁ ଅଛି।
2029ରେ ଆପଣ ଭାବୁଛନ୍ତି କଂଗ୍ରେସର ଭାଗ୍ୟ ଉଦୟ ହେବ ଆଉ ସରକାର କରିବ ବୋଲି?
ନିଶ୍ଚିତ ଭାବରେ,
ଆଚ୍ଛା। ପରିବର୍ତ୍ତନ ହେବ, ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବ।
ନିଶ୍ଚିତ, ହଁ ନିଶ୍ଚିତ ବିରାଟ ପରିବର୍ତ୍ତନ ଆସୁଛି, ଅପେକ୍ଷା କର।
ଆଚ୍ଛା।
କରୁ କରୁ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ।
ହୁଁ
ଭଗବତ ପ୍ରଭୁ ଜଗନ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, କରି କରଉ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ।
କେନ୍ଦ୍ର ବି ପରିବର୍ତ୍ତନ ହେବ, ରାଜ୍ୟରେ ପରିବର୍ତ୍ତନ ହେବ।
କେନ୍ଦ୍ର ପରିବର୍ତ୍ତନ ହେବ, ରାଜ୍ୟରେ ବି ପରିବର୍ତ୍ତନ ହେବ।
ଆଚ୍ଛା, ନିହାତି ଭାବେ ପରିବର୍ତ୍ତନ ହେଉଛି ନା ହେଉନି ତାହା 2029ରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଂଗ୍ରେସର ଯେଉଁ ସିଚୁଏସନ୍ ଅଛି, ଏ ସ୍ଥିତିରେ ଉନ୍ନତି ଆସିଲେ ହୁଏତ ପରିବର୍ତ୍ତନ ହେଇପାରେ। ଆଜି ସାକ୍ଷାତ ଏଇଠି ରଖିବା। ନମସ୍କାର।
ନମସ୍କାର, ନମସ୍କାର।